ଝିଅଟା ସାମ୍ନାକୁ ଆସିବା ଦରକାର। ଆଉ କୋଉ ପୁଅ ଯେମିତି ଏମିତି ଗୋଟେ ପରେ ଗୋଟେ ନ ମରନ୍ତୁ ଆମ ପୁଅ ପରିକା କେବେ ନାହିଁ। ଯେ ପାର୍ସଲ ମଗଉଛି ତାର ଲାପଟପରେ, ସେ ଆପଣ ସାମ୍ନାରେ ଦେଖୁଛନ୍ତି ପାର୍ସଲ ଆସୁଛି। ସେ କେବେ ସେମିତିକା ପିଲା ନୁହଁ। ସେ ପାର୍ସଲ ମଗଉଛି, ତାର ଗୋଟେ ହୋପ୍ ଅଛି। ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଚାକିରି ଆସୁଛି ତାର। ଏବେ କୋଉଠି ସେ ମରିଯିବ ନା। ସେଦିନ ସେ କିଛି ସେ ଝିଅ କହିଛି, ତାକୁ ହର୍ଟ କରିଛି। ସେଇଭଳି ହର୍ଟ ନହେଲେ ସେ ଏତେ ବଡ ଷ୍ଟେପ୍ ନବନି। ଏ ପୁଅ ମୋର ସେମିତିକା ପୁଅ ନୁହଁ ନା। ଆମେ ଭାଙ୍ଗି ପଡ଼ିଲୁଣୁ, ଆମକୁ ନ୍ୟାୟ ଦରକାର। ପୁଅ ତ ଆଉ ଆସିବନି, ହେଲେ ଏମିତିକା ଝିଅଟା ସାମ୍ନାକୁ ଆସିବା ଦରକାର। ସେ ଝିଅଟା ସାମ୍ନାକୁ ଆସିବା ଦରକାର। ଆଉ କୋଉ ପୁଅ ଯେମିତି ଏମିତି ଗୋଟେ ପରେ ଗୋଟେ ନ ମରନ୍ତୁ ଆମ ପୁଅ ପରିକା। ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଚାକିରି ପାଉଛି ମଲା ପରେ। ଯିଏ ଇଣ୍ଟରଭ୍ୟୁ ଦେଇଛି, ସେ କେମିତି ମରିଯିବ? ଇଏ ଝିଅ ତାକୁ ସେଦିନ କିଛି ହର୍ଟ କରିଛି। ତାକୁ ଇନଭେଷ୍ଟିଗେସନ ହଉ, ପ୍ରପର ଇନଭେଷ୍ଟିଗେସନ ହେଲେ ଯାଇକି ଜଣା ପଡିବ କି କଣ ପାଇଁ ସେ ପିଲାଟି ଏମିତି ଦୁନିଆରୁ ଚାଲିଗଲା, ଏତେ ବଡ ଷ୍ଟେପ ନେଇନେଲା। ଯିଏ ସେଇଭଳିଆ ନୁହଁ ପିଲାଟା ମୋର।
Mahadev Greens Luxury Apartments, visit today.